ପୁରନ୍ଦର ଅତି ଶୁଣେ କଛବର୍ଷକର ସଦାମନନ୍ଦିନୀ ସୂତ୍ରମାଗୋତ୍ର ଭୀତ ଦିବାସବ ପୁତ୍ରା ବୃଷା ବାସ୍ତସ୍ୱତି ସର୍ବତର ବଳରାତି ସଚିପତି। ସଚିପତି ଯିଏକି ସ୍ୱର୍ଗାଧିପତି ହେ ଇନ୍ଦ୍ରଙ୍କ କୁମାର ବିରାଧି ବୀରବର ମହାପ୍ରତାପୀ ଧନୁର୍ଦ୍ଧର।
ଇନ୍ଦ୍ର। ଦୂତ।
ଆଜି ଗୋସ୍ୟନ୍ଦର୍ଯ୍ୟକୁ ବଦ୍ଧ କରି ସତ୍ୟଭାମାକୁ ଉଦ୍ଧାର କରିଥିବା ହେତୁ ଭଗବାନ କୃଷ୍ଣ ଆପଣଙ୍କୁ ଆଜି ଅତିଥି ହିସାବରେ ନିମନ୍ତ୍ରଣ କରିଛନ୍ତି।
ଆଚ୍ଛା। କରିଛନ୍ତି।
ପିତୃଦେବ ଭବଃ, ମାତୃଦେବ ଭବଃ, ଆଚାର୍ଯ୍ୟ ଦେବ ଭବଃ, ଅତିଥି ଦେବ ଭବଃ। ଆଜି ଆପଣ ହେଉଛନ୍ତି ଦ୍ୱାରକାର ଅତିଥି।
ଅତିଥି।
ତେଣୁକରି ଆପଣଙ୍କର ଭଲ ମନ୍ଦ ବୁଝିବା ପାଇଁ ଭଗବାନଙ୍କ କୃଷ୍ଣଙ୍କ ଆଦେଶରେ ମୁଁ ହେଉଛି ଆପଣଙ୍କର ଆଜି ଦ୍ୱାରପାଳ। ତେଣୁକରି ରାତ୍ର ସମୟରେ ସର୍ବରେ ନିଶା ନିଶିଥିରେ ରାତ୍ରି ତ୍ରିଜାମା କ୍ଷଣଦାକ୍ଷ ବାହା ବିଭାବରୀ ତମାସ୍ମିନଂ ରଜନୀ ଯାମିନୀ ତମି ତମି ଯେ ଅନ୍ଧକାର ଅନ୍ଧକାର ରାତ୍ର ସମୟରେ କିଏ ସେ ଜଣେ ନାରୀ?
କିଏ ସେ ବସ୍ତ୍ରଗତି ନାମ ଧରି ବାରମ୍ବାର ଡାକ ଦେଉଅଛି ଦୂତ, ଅତି ଶୀଘ୍ର ଯାଇ ବୁଝି ଆସ।
ଆପଣ ପରିଚୟ ପାଇଲେଣି?
ନାହିଁ।
କିଏ ସେ ଆସିଛନ୍ତି ଜାଣିନାହାନ୍ତି?
ନାହିଁ ଦୂତ।
ଚିହ୍ନି ପାରିନାହାନ୍ତି?
ନାହିଁ।
ଠିକ ଅଛି। ଆଚ୍ଛା, ତୁମେ କିଏ ସେ ମା?
ହଁ।
କାହିଁକି ଆସିଛ କଥାରେ କୁହ ମା, ଆଉ ସମୟ ନଷ୍ଟ ନାହିଁ, ବହୁତ ବିଷୟ ଆଗକୁ ଯିବା।
ପ୍ରତିହାର ଉତ୍ସବେ ବ୍ୟସରେ ଚୈବ।
ଉତ୍ସବେ ନିଶ୍ଚୟ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସାନେଶ।
ରାଜଦ୍ୱାରେ ସଂସାନେ ସହ।
ଯଦି ଯଦି ସବାନ୍ଧବ।
ଆଚ୍ଛା, ୟାର ଅର୍ଥ କଣ କହିଲ ମା?
ପ୍ରତିହାର ବନ୍ଧୁ ବୋଲି କରି ଯାହାକୁ କହି।
ହଁ। ବନ୍ଧୁ ବୋଲି କରି ଯାହାକୁ କହି।
ସେ ଦେବ ଉତ୍ସବ କାଳେ ଆସଇ।
ଓହୋ, ବନ୍ଧୁ ବାନ୍ଧବ ହେଇଥିବ। ଭୋଜି ଭାତ ଉତ୍ସବରେ ନିମନ୍ତ୍ରଣ କରିବା।
ହଁ।
ଯଦି ଆସିବନି ସେ ବନ୍ଧୁରେ କି ଲେଖା ମା?
ଲେଖା ନାହିଁ।
ଉତ୍ସବ କାଳେ ଆସଇ। ଆଚ୍ଛା।
ସଖା ହୋଇଥିବ ବିପଦେ ଠାବେ।
ସଖା ହୋଇଥିବ ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳାଇ ଦେବେ।
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଦେବେ।
ଶତ୍ରୁ ଉପଗତ ସମୟ ଯାଇ।
ଶତ୍ରୁ ଉପଗତ ସମୟ ଯାଇ।
ସେତେବେଳେ ଦେବେ ସପକ୍ଷ ହୋଇ।
ଶ୍ମଶାନ ଘାଟରେ ମରଣ କାଳେ।
ପଛରେ ଯିଏ ବାନ୍ଧବ।
ପଚାରେ ଯେ ତାକୁ ବାନ୍ଧବ। ଯିଏ ବିପତ୍ତି ସମୟରେ ସାହାଯ୍ୟ କରେ, ଶ୍ମଶାନ ଘାଟରେ ମରଣ କାଳେ ଯିଏ ପାଖରେ ଛିଡା ହୁଏ, ସିଏ ହଉଛି ପ୍ରକୃତରେ ବନ୍ଧୁ।
ହଁ।
ଆଚ୍ଛା, ତମେ ଏ କଥାଟା କାହିଁକି ଉଠେଇଲ? ମୁଁ ତମର ତ ପରିଚୟଟା ପଚାରିଲି, ନାଁ ଗାଁଟା ପଚାରିଲି।
ହଁ।
ବନ୍ଧୁବାନ୍ଧବ କଥାଟା କାହିଁକି କହିଲ ନା? କଣ କାରଣ ଅଛି କି?
ଅଛି।
କଣ ନିଜେ?
ନିଜେ ଅର୍ଜୁନ।
ହଁ, ନିଜେ ଅର୍ଜୁନ।
ମଣିଭଦ୍ର ପର୍ବତକୁ ଯାଇ।
ମଣିଭଦ୍ରା ପର୍ବତରେ।
ଗୋସ୍ୟନ୍ଦକୁ ବଧ କରି।
ଓହୋ, ମଣିଭଦ୍ରା ପର୍ବତ ସନ୍ନିକଟରେ ଗୋସ୍ୟନ୍ଦକୁ ବଧ କରି।
ତାହାକୁ ଉଦ୍ଧାର କରିଥିଲେ।
ଯାହାକୁ ଉଦ୍ଧାର କରିଥିଲେ।
ମୁଁ ସେଇ ଶକ୍ରାଜିତ ରାଜାଙ୍କ ଝିଅ।
କଣ କହୁଛ ତୁମେ? ଶକ୍ରାଜିତ ରାଜାଙ୍କର ଝିଅ?
ହଁ।
ଶ୍ରୀକୃଷ୍ଣଙ୍କର
ପାଟରାଣୀ।
ତମର ନାମ?
ସତ୍ୟଭାମା।
ଓହୋ, ତମେ ଯୋଉ ଛତିଆ କିଏ?
କି ଅବସ୍ଥା ହେଲା? ସତ୍ୟ ନାଇଁରେ ମୂର୍ଖ, ସତ୍ୟଭାମା।
ଚକ୍ରଧର ଝିଅ।
ମୁଣ୍ଡ କିରେ? ଆରେ, ଶକ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ପାଟ ମହିଷୀ। ଆଚ୍ଛା, ତୁମେ ଯଦି ସତ୍ୟଭାମା, ରାତ୍ର ସମୟରେ କାହିଁକି ଆସିଛ ମା?
ହଁ। ପ୍ରତିହାର।
ରାତ୍ର ସମୟରେ ତୁମେ ଅର୍ଜୁନଙ୍କ ନିକଟକୁ କଣ ପାଇଁ ଆସିଛ? ଆସିବାର ଅଭିପ୍ରାୟ କଣ?
ପ୍ରତିହାର, ତେବେ କହୁଛି ଶୁଣ।
କହିଲ ମା।
ସତ୍ୟଭାମା ବୋଲେ ପାଣ୍ଡବ ସୁନ୍ଦର, ମୋହରି ବଚନ ଶୁଣ। ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ, ଏ ଖବର ଧରି ଆସିଅଛି ଜାଣ।
ପାଇଁ ଆସିଛି ବୋଲି କହିଲ ମା?
ପ୍ରତିହାର।
ହଁ।
ସାଥିରେ ମୋ ଗେହ୍ଲି ନଣନ୍ଦକୁ ଧରି ଆସିଅଛି।
ଏ, କୃଷ୍ଣଙ୍କ ଆଦେଶରେ ସାଥିରେ ତମେ କଣ କରୁଛ? ତମର ନଣନ୍ଦକୁ ଧରି ଆସିଛ?
ହଁ।
ଆଚ୍ଛା, ହେଲେ ମା, ତୁମେ ହଉଛ କୃଷ୍ଣଙ୍କର ତମର ନାଁ ହେଲା?
ଭଉଣୀ। ସୁଭଦ୍ରା।
ସୁଭଦ୍ରା। ସୁଭଦ୍ରା।
ଭଦ୍ରା।
ଯାହା ପାଖରେ ଉତ୍ତମ ଭଦ୍ରତା ଥାଏ, ତାକୁ କୁହାଯାଏ
ସୁଭଦ୍ରା।
ଭଦ୍ରତା ଅଛି, ନଥିଲା ଏଇଟା ଆଜ୍ଞା।
ରେ ମୂର୍ଖ ପିଲା, ତୋ ସାଥିରେ ତ ଘଡି ଏଇ ମୂର୍ଖ ପିଲା ତାକୁ ନଷ୍ଟ କରିଦେଲୁ। ତା ପାଖରେ ଭଦ୍ରତା ଥିଲା।
ଥିଲା।
ତୁ ମୂର୍ଖ ପିଲା, ଅଭଦ୍ର, ତାକୁ ଭଦ୍ରତା
ନମସ୍କାର, ନମସ୍କାର ଆଜ୍ଞା।
ଆରେ, କୃଷ୍ଣଙ୍କର ଭଉଣୀ, ତା ପାଖରେ ଭଦ୍ରତା ନାହିଁ?
ହଁ, ଅଛି। କିଏ ନାଇଁ କରିଛି, ସବୁ ବ୍ୟାଙ୍କ ଭିତରେ ମାରି ରଖିଛି ଆଉ।
ଦେଖେ, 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 ଲକ୍ଷ୍ୟ କରେ, ଲକ୍ଷ୍ୟ।
ଲକ୍ଷ୍ୟ କରେ ଲୋକ ଜାଣିଛନ୍ତି କି?
ଆଜ୍ଞା।
ଭୂତ।
ଭୂତ ଡାହାଣୀ ନୁହନ୍ତି।
ଆଉ କିଏ ସେ ଆସିଛନ୍ତି?
ଆହେ ରାଜହଂସ ଗଜଗମନା।
ହଉ ହଉ।
ରାଜ ସମାଜକୁ ପାଟି କଲା ହେ ରାଜହଂସ ଗଜଗମନା, ରାଜ ସମାଜକୁ ପାଟି କଲା ହେ ରାଜହଂସ ଗଜଗମନା।
ଆଚ୍ଛା।
ଆହେ ରାଜ ରାଜଭୂତି କିଣିଲି କିଣିଲି।
ଆଚ୍ଛା।
କବିତା ଟାଙ୍ଗିରି ବାଜୁଥିଲା ହେ ରାଜହଂସ ଗଜଗମନା, ରାଜ ସମାଜକୁ ବାଜି କଲା ହେ ରାଜହଂସ